ନମସ୍କାର, ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଭେଣ୍ଡି ବେସର ରେସିପି କରିବି, ଯେଉଁଟା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ ଲାଗେ। ଭିଡ଼ିଓକୁ ଏଣ୍ଡ ଯାଏଁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଣ୍ଡି ବେସର କରିବା ପାଇଁ ପ୍ରଥମେ ମୁଁ ଭେଣ୍ଡି 250 ଗ୍ରାମ ନେଇଛି ଆଉ ତାକୁ ମୁଁ ଏମିତି ଲମ୍ବା ସାଇଜ୍ କରି କାଟି ଦେଇଛି। ଆଉ ଟମାଟୋ ଦେଢ଼ଟା ନେଇଛି ଆଉ ତାକୁ ମୁଁ ଛୋଟ ସାଇଜ୍ କରି କାଟି ଦେଇଛି। ସୋରିଷ ମସଲା ପାଇଁ ମୁଁ 3 ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା, 5 ପାଖୁଡ଼ା ରସୁଣ, ଶୁଖିଲା ଲଙ୍କା 2ଟା, ଅଳ୍ପ ହଳଦୀ ଆଉ ଅଳ୍ପ ପାଣି ନେଇ ତାକୁ ମୁଁ ପେଷ୍ଟ କରିଦେଇଛି। ସୋରିଷ ମସଲା ମୋର ଏବେ ରେଡ଼ି ହେଇଯାଇଛି। ଯେଉଁ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଏବେ କରେଇରେ 3ରୁ 4 ଚାମଚ ତେଲ ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି, ତ ମୁଁ ୟା ଉପରେ ହାଫ୍ ଚାମଚ ଫୁଟଣ ପକାଇଦେଲି। ଏଠି ମୁଁ କାଟିକି ରଖିଥିବା ଭେଣ୍ଡିକୁ ପକାଇଦେଲି। ତାପରେ ଲୁଣ 1 ଚାମଚ ଆଉ ହଳଦୀ ହାଫ୍ ଚାମଚ ପକାଇ ମୁଁ ତାକୁ ଭାଜି ଦେଇଛି ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଭେଣ୍ଡିର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି ଆଉ ଭେଣ୍ଡି ମଉଳି ବି ଗଲାଣି। ସୋ ଏଠି ଏବେ ଆମେ ଟମାଟୋ ପକାଇଦେବା ଆଉ ହାଲକା ଲୁଣ ପକାଇଦେବା। ତାପରେ ୟାକୁ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ନେକ୍ସଟ ଷ୍ଟେପ୍ରେ ଆମେ ବନା ହେଇଥିବା ସୋରିଷ ମସଲାକୁ ପକାଇ ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଧୀରେ ଧୀରେ ୟାର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ଚିନି ପକାଇ ତାକୁ ପ୍ରାୟ ଅଧ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଧୀରେ ଧୀରେ ୟାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ କଞ୍ଚା ସୋରିଷର ସ୍ମେଲ୍ ବି ପଳେଇଲାଣି। ସୋ ଏବେ ଆମର ଭେଣ୍ଡି ବେସର ପ୍ରାୟ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ତ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ରେସିପିଟି କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଭଲ ଲାଗେ ଦେନ୍ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।